Jagannath, welcome to SR Vlog। ମୁଁ ଆପଣମାନଙ୍କର SR Mangaraj ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ବ୍ଲଗ୍, ତାହା ବି ବହୁତ ସ୍ପେଶାଲ। ମୁଁ ଆଜିଠୁ ରଖିବି ଲଡୁ ଗୋପାଳଙ୍କୁ ମୋ ପାଖରେ ନିଜର ପୁଅ କରିକି, ଆଉ ମୁଁ ତାଙ୍କ ନାଁ ଦେଇଛି ଗୋଲୁ, କାରଣ ସେ ବହୁତ ହି କ୍ୟୁଟ୍ ଥିଲେ। ତ ମୁଁ କ'ଣ ଦେବି ଜାଣିପାରିଲିନି, ତ ମୁଁ ତାଙ୍କ ନାଁ ଗୋଲୁ ଦେଇଦେଇଛି। ଏଠି ତାଙ୍କର କ୍ଷୀରିର ପ୍ରିପାରେସନ୍ ଆଉ ତାଙ୍କ ଗାଧେଇବାର ପ୍ରିପାରେସନ୍ ଚାଲିଥିଲା। ସିଏ ବହୁତ ଭଲସେ ଗାଧେଇଥିଲେ। ତାଙ୍କୁ ଫାଷ୍ଟ ପଞ୍ଚାମୃତରେ ମୁଁ ଗାଧେଇ ଦେଇଥିଲି, ଆଉ ତାପରେ କ୍ଷୀରରେ, because ନୂଆ ଆଣିଛ ମାନେ ପଞ୍ଚାମୃତ ଟିକେ ପକାଇବାକୁ ପଡ଼ିବ। ତ ତାଙ୍କୁ ଭଲସେ ଘଷି ଘାସିକି ମୁଁ ଗାଧେଇ ଦେଇଥିଲି। ଯେମିତି ଗୋଟେ ଛୋଟ ଛୁଆକୁ ରଖନ୍ତି, ବାସ୍ ଆମେ ତାଙ୍କୁ ବି ସେମିତି ରଖିବା। ତାଙ୍କୁ ଭଲସେ ଘଷିକି ଗାଧେଇ ଦେବା। ଭଲସେ ମୁଁ ତାଙ୍କୁ ଗାଧେଇ ଦେଇକି ପୁରା ତାଙ୍କୁ କ୍ଷୀରରେ ଗାଧେଇ ଦେଇଥିଲି। କ୍ଷୀର, ଫୁଲ, ଆପଣମାନେ ଚନ୍ଦନ, ଗୋଲାପ ଜଳ କେଉଁଥିରେ ବି ଗାଧେଇ ପାରିବେ। ତାଙ୍କୁ ଭଲସେ ଗାଧେଇ ସାରିକି ମୁଁ ପୋଛି ପାଛି ଦେଇଥିଲି। ପୋଛି ପାଛି ଦେଇକି ସାରିଲା ପରେ ତାଙ୍କୁ ନେଇ ଆସିଥିଲି ତାଙ୍କ ନୂଆ ଡ୍ରେସ୍, ମୁକୁଟ, ମାଳି ସିଏ ସବୁ ଲଗେଇବେ ବୋଲି। ଏଠି ମୁଁ ତାଙ୍କର ବହୁତ ସାରା ଡ୍ରେସ୍ ଆଣିଥିଲି, ଆଉ ସେ ଡ୍ରେସ୍ ଭିତରୁ ଗୋଟେ ଥିଲା ତାଙ୍କର ସ୍ପେଶାଲ୍ ଡ୍ରେସ୍, ଯେଉଁଟା ସିଏ ଆଜି ପିନ୍ଧିବେ, ଯେଉଁଟା ୟେଲୋ ଆଉ ବ୍ଲୁ କଲର୍ର ଥିଲା, ଆଉ ସେଇଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ୟାର। ଆଉ ସିଏ ପିନ୍ଧି ସାରିଲା ପରେ ତ ପୁରା ସେ ଡ୍ରେସ୍ କ'ଣ, ତାଙ୍କ ପୁରା ଚାରି ଚାନ୍ଦ ଲାଗିଗଲା ତାଙ୍କ ଦେହରେ। ଦେଖୁଥିବେ କି ଜାଣିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଡ୍ରେସ୍ ପିନ୍ଧି ସାରିଲା ପରେ ତ ଆହୁରି କ୍ୟୁଟ୍ ଲାଗୁଥିଲେ। ତାପରେ ତାଙ୍କର ଗୋଟେ ମୁଁ ଛୋଟ ବଇଁଶୀ ବି ଆଣିଥିଲି, ତାଙ୍କ ପାଇଁ ଛୋଟ ମାଳି ବି ଆଣିଥିଲି। ତାଙ୍କୁ ସଜେଇ ସାରିକି ମୁଁ ନେଇକି ରଖିଦେଇଥିଲି ତାଙ୍କ ଜାଗାରେ, ଆଉ ଖୋଜିଥିଲି ତାଙ୍କ ବଇଁଶୀ କୁଆଡ଼େ ଗଲା, କାରଣ ତାଙ୍କ ବଇଁଶୀ ତାଙ୍କ ପାଖରେ ରଖିବା ନିହାତି ଜରୁରୀ। ଏଠି ମମି କ୍ଷୀରି ଧରିକି ଛିଡ଼ା ହେଇଛି ସେ ଖାଇବେ ବୋଲି, ଆଉ ତାଙ୍କୁ ମୁଁ ମୁକୁଟ ବି ଲଗେଇ ଦେଇଥିଲି। ସେ କେତେ ସୁନ୍ଦର ଦେଖାଯାଉଥିଲେ ୟାର। ମୁଁ ସବୁ ପାଖାପାଖି ମ୍ୟାଚିଂ ଆଣିଥିଲି ତାଙ୍କ ପାଇଁ ପିନ୍ଧିବା ପାଇଁ, ଯେମିତି ତାଙ୍କଠି କିଛି କମି ନ ଲାଗୁ। ତାଙ୍କଠି ତ କେବେ କମି ଲାଗିବ ହିଁ ନାହିଁ, ଆମେ ଆଉ ତାଙ୍କର କ'ଣ ବି କରିପାରିବା? ଯେତିକି ଆମ ଦ୍ୱାରା ହେଇପାରିବ ମୁଁ ତାର କରିବି। ତାପରେ ମୁଁ ତାକୁ ଖୁଆଇ ଦେଇଥିଲି କ୍ଷୀରି। କେତେ ସୁନ୍ଦର ଦେଖାଯାଉଛି ନା, କ୍ଷୀରି ଥୁଆ ହେଇଛି, ସେ କେମିତି ଅନେଇଛି ୟାର। ତାପରେ ସୁଇଟି ତାକୁ କ୍ଷୀରି ଖୁଆଇ ଦେଇଥିଲା। ସୁଇଟି ତାଙ୍କ ପାଇଁ ତିଆରି କରିଥିଲା ଗଦି, ତକିଆ ସବୁ ତିଆରି କରିକି ଆଣିଥିଲା। ଏଠି ମମି ବି ତାଙ୍କୁ କ୍ଷୀରି ଖୁଆଇ ଦେଇଥିଲା। ମମି ଯେହେତୁ ଆଈ ହବ, ସେ କ୍ଷୀରି ଖୁଆଇ ଦେଇକି ତାଙ୍କୁ ମୁହଁ ବି ପୋଛି ପାଛି ଦେଇଥିଲା। ତାପରେ ହେଇଯାଇଥିଲା ଖରାବେଳ, ଆଉ ତାର ହେଇଯାଇଥିଲା ଶୋଇବା ଟାଇମ୍। ଏଇଟା ସିଲନ ଭାଇ ତା ପାଇଁ ଆଣିଥିଲେ ଶୋଇବା ପାଇଁ, ଆଉ ତା ଡ୍ରେସ୍ ଏଗୁଡ଼ା ସବୁ ସିଲନ ଭାଇ ଆଣିଥିଲେ। ରାତିରେ ତାକୁ ଟିକେ ଧରିକି ତା ସହିତ ଟିକେ ଖେଳିକି ମୁଁ ଦେଇ ଦେଇଥିଲି ତାକୁ ଖାଇବାକୁ। ତାକୁ ଟିକେ ରସାବଳି ଦେଇ ଦେଇଥିଲି ଭଲସେ ଇଏ କରି କରି, because ସେ ଛୁଆ ନା, ଖାଇପାରିବନି, ତ ଟିକେ ରସାବଳି ଖୁଆଇ ଦେଇକି ତାକୁ ଛାଡ଼ି ଦେଇଥିଲି ଶୋଇବା ପାଇଁ। ସିଏ ଶୋଇଲା, ଆଉ ଏବେ ଚାଲ ମୁଁ ବି ଶୋଇପଡ଼ିବି। ଏତିକିରେ ଭିଡ଼ିଓ ଟିକେ କରିବା ଏଣ୍ଡ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।